ଲୋକଭାଷା ପ୍ରଚାର ସମିତିର ଦୁଇଦିନିଆ ସଂସ୍କୃତ ମହାଅଧିବେଶନ ରବିବାର ଦିନ ଉଦଯାପିତ ହୋଇଛି। ଲୋକଭାଷା ପ୍ରଚାର ସମିତି ଓଡ଼ିଶା ଶାଖାର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଶତପଥୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଦାଶିବ କ୍ୟାମ୍ପସରେ ଅନୁଷ୍ଠିତ ଏହି ସମାରୋହରେ ଦେଶର ଶତାଧିକ ସଂସ୍କୃତ ବିଦ୍ୱାନ ସଂସ୍କୃତ ଭାଷାକୁ ବିଶ୍ୱରେ ଆହୁରି ପ୍ରସାର କରିବାକୁ ସଂକଳ୍ପ ଗ୍ରହଣ କରିଥିଲେ। ଏଥିପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସମିତି ଗଠନ କରାଯାଇଛି। ସଂସ୍କୃତକୁ ବୈଜ୍ଞାନିକ ପ୍ରାୟୋଗିକ ଭାଷା ଭାବରେ ପ୍ରତିଷ୍ଠା କରିବାକୁ ମାଡ୍ରାସ ବିଶ୍ୱବିଦ୍ୟାଳୟର ପୂର୍ବତନ ସଂସ୍କୃତ ବିଭାଗ ଅଧ୍ୟାପକ ପ୍ରଫେସର ଅନିରୁଦ୍ଧ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ ଭାଷା ସମିତି ଗଠନ କରାଯାଇଛି। ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷତା ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ସାଂଗଠନିକ କମିଟି ହୋଇଛି। ବିହାର ଶାଖା ଅଧ୍ୟକ୍ଷ ପ୍ରଫେସର ଜୟଶଙ୍କର ଝା, ପଶ୍ଚିମବଙ୍ଗ ଶାଖା ଉପାଧ୍ୟକ୍ଷ ଅରୁଣ ରଞ୍ଜନ ମିଶ୍ର, ଆନ୍ଧ୍ର ଶାଖା ଉପାଧ୍ୟକ୍ଷ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଓ ରାଷ୍ଟ୍ରୀୟ ମହାସଚିବ ଶ୍ରୀ କୁଶଳ କଳିତା, ଉପାଧ୍ୟକ୍ଷ ଆଡଭୋକେଟ ଏମ୍ ବି ରମେଶ ଜୋଇସ, ସମ୍ଭାଷଣ ବିଭାଗର ରାଷ୍ଟ୍ରୀୟ ଅଧ୍ୟକ୍ଷା ପ୍ରଫେସର ରୀତା ତିୱାରୀ ଓ ଉପାଧ୍ୟକ୍ଷ ଡକ୍ଟର ମମତା ମିଶ୍ର ପ୍ରମୁଖ ଏହି ଅବସରରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ସଂସ୍କୃତର ଅବଦାନ ଶୀର୍ଷକ ରାଷ୍ଟ୍ରୀୟ ଚର୍ଚ୍ଚାରେ ଶାନ୍ତି ନିକେତନ ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟକ୍ଷ ପ୍ରଫେସର ଅରୁଣ ରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକ ଓ ଅଧ୍ୟାପକ ଏଥିରେ ଗବେଷଣାମୂଳକ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଏହି ଅବସରରେ ଗତ 40 ବର୍ଷ ଧରି ସଂସ୍କୃତର ପ୍ରଚାର ପ୍ରସାର କ୍ଷେତ୍ରରେ ନିରନ୍ତର ସହଯୋଗ କରିଥିବା 40 ଜଣ ସଂସ୍କୃତ ବିଦ୍ୱାନଙ୍କୁ ବିବିଧ ଉପାଧିରେ ସମ୍ମାନିତ କରାଯାଇଥିଲା। ସଂସ୍କୃତ ଭାଷା, ସଂସ୍କୃତ ସାହିତ୍ୟ, ସଂସ୍କୃତଜ୍ଞ ଓ ଭାରତୀୟ ସଂସ୍କୃତି ପ୍ରଭୃତି ବିଭିନ୍ନ ଉପାଦାନର ସ୍ୱତନ୍ତ୍ରତା ସଂଗ୍ରାମ ଅବଦାନ ବିଷୟକୁ ଆଲୋଚନା ଚକ୍ରରେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଫେସର ସୂର୍ଯ୍ୟମଣି ରଥ, ପ୍ରଫେସର ବୈଦ୍ୟନାଥ ମିଶ୍ର ଓ ପ୍ରଫେସର ବସନ୍ତ କୁମାର ମିଶ୍ର ପ୍ରମୁଖ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ହରପ୍ରିୟା ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସଦାଶିବ ପରିସରରେ ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ସୁଶାନ୍ତ କୁମାର ରାଜ ଧନ୍ୟବାଦ ଅର୍ପଣ କରିଥିଲେ।
After 2 hours, since I called me, 19, 29 students have offered Sanskrit. That day Sanskrit was opened and he became the first lecturer. That day was counted as the working day. And the product, first year's product is Dr. Dolo Govinda Mishra of Christ College, Vice Principal, retired recently. So, this Sevak has joined this Loko Sevak, Loko Bhasha Prachar Samiti with Sadanand Maharaj for the last several years. And this Sevak expresses his grateful thanks to each one of you. Jnana Vruddhaha, Vaya Vruddhaha, Pranamami, Pranamami. Sarve bhavantu sukhinaha, sarve santu niramayaha, sarve bhadrani pashyantu, ma kaschid dukkha bhag bhavet. Can we not strive for self-realization, which is the goal of life, through our Sanskrit medium? We are giving Sanskrit, Loka Bhasha Prachar, but what is the goal to be achieved? Soham, Shivoham, Sachidananda Swarupoham,